ନମସ୍ତେ। ଶ୍ରୀ କଳ୍କିଙ୍କ ଚମତ୍କାର। ଦକ୍ଷିଣ କଲିକତାରୁ ମୁଁ ଜାନକୀ। ଶ୍ରୀ କଳ୍କି ମୋ ଜୀବନରେ କରିଥିବା ଏକ ଚମତ୍କାରକୁ ମୁଁ ଆପଣଙ୍କ ସହିତ ବାଣ୍ଟିବାକୁ ଯାଉଛି। ମେ ମାସରେ ମୁଁ ଓ ମୋର ସ୍ୱାମୀ ଚାରିଜଣ ବନ୍ଧୁଙ୍କ ସହିତ ଚାରିଧାମ ଯାତ୍ରାରେ ଯାଇଥିଲୁ। ଦିଲ୍ଲୀ ଯିବା ବାଟରେ ଆମେ ହରିଦ୍ୱାରରେ ସନ୍ଧ୍ୟା ଆଳତି ଦେଖିବା ପାଇଁ ଅଟକିଲୁ। ଜାଗାଟି ଅତ୍ୟନ୍ତ ଜନଗହଳି ଥିଲା ଏବଂ ଆମର ଜଣେ ବନ୍ଧୁ ସେଇ ଜାଗାରେ ହେଉଥିବା ପକେଟମାର ଓ ରାହାଜାନୀ ବିଷୟରେ ଆମକୁ ସତର୍କ କରାଇଥିଲେ। ସେହି ସମୟରେ ମୋର ମଙ୍ଗଳସୂତ୍ର ଓ ଚେନ୍ ହଜିଯାଇଥିବାର ମୁଁ ଜାଣିବାକୁ ପାଇଲି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। କ'ଣ କରିବି କିଛି ବୁଝିପାରିଲି ନାହିଁ। ମୋର ଜଣେ ସାଙ୍ଗ ଚିତ୍କାର କରି କହି ଉଠିଲା, ଚେନ୍ଟି ମୋର ପୋଷାକରେ ଲାଗି ରହିଛି ବୋଲି। କେହି ଜଣେ ମୋର ମୋଟା ଚେନ୍ଟିକୁ କାଟି ଦେଇଥିଲା, କିନ୍ତୁ ମୋର ପ୍ରଭୁ ଶ୍ରୀ କଳ୍କି ମୋତେ ରକ୍ଷା କରିଥିଲେ। ଚେନ୍ଟିକୁ ମୋ ଡ୍ରେସ୍ରେ ଲାଗି ରହିଥିବାର ଦେଖି ମୁଁ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲି। ବହୁତ ବଡ଼ କ୍ଷତିରୁ ମୁଁ ବର୍ତ୍ତି ଯାଇଥିଲି। ଏହା ଶ୍ରୀ କଳ୍କିଙ୍କ ଅନୁଗ୍ରହ ତଥା ଆଶୀର୍ବାଦ ନୁହେଁ ତ ଆଉ କ'ଣ? ମୋ ଉପରେ ଅନୁଗ୍ରହ କରିଥିବାରୁ ଆମ୍ମା ଓ ଆପ୍ପାଙ୍କ ନିକଟରେ ମୁଁ ଚିରକୃତଜ୍ଞ। ମୁଁ ଭଲ ଭାବରେ ଜାଣେ ଯେ ମୁଁ ଶ୍ରୀ କଳ୍କିଙ୍କୁ ଯଥେଷ୍ଟ ଧନ୍ୟବାଦ ଦେଇପାରିବିନି। ଏହା ତାଙ୍କର ଅନୁଗ୍ରହ ନିକଟରେ ଅତ୍ୟନ୍ତ ନଗଣ୍ୟ। ତଥାପି ତାଙ୍କୁ ମୋର ହୃଦୟରୁ ଅନନ୍ତ କୋଟି ଧନ୍ୟବାଦ ଓ ଗଭୀର କୃତଜ୍ଞତା ଅର୍ପଣ କରୁଛି।